ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛୁ ନୂଆ ଭିଡ଼ିଓରେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଏଇ ବୋଲଗଡ଼ର ଏ ମଣ୍ଡନଗିରି। ମଣ୍ଡନଗିରିରେ ଅଛି ମୁଣ୍ଡିଆପଡ଼ା। କହିବି ଏଇଟା ତ ଗେଟ୍, ଏପଟେ ତଳ ମଠ ଯେଉଁ ଉପରକୁ ଯିବା ପାଇଁ। ଏଇଟା ହେଉଛି ଉପର ମଠ, ଉପରକୁ ଯିବା ପାଇଁ ରାସ୍ତା। ଏଇଟା ବାଇକ୍ ଯାଉଛି ଉପରେ, ସେଇଟା ଉପରେ ଯଦି କହିବି ଏମିତି କିଛି ଦେଖାଯାଉଛି। ଏପଟେ କିନ୍ତୁ ତଳ ମଠ ଆଗରେ ଅଛି। ତଳେ ବି ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି, ଉପରେ ବି ସେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତ ଏମିତି କିଛି ଜାଗା ଅଛି ମଣ୍ଡନଗିରିରେ। ଏ ରାସ୍ତା ଭଲ ରାସ୍ତା ଥିଲା ଯେ, ପାହାଡ଼ ଅଛି, ବଢ଼ିଆ ଅଛି। ଉପରକୁ ବାଇକ୍ ଯାଉଛି, ସେଇ ରାସ୍ତାଟାରେ ଗଲେ ତଳକୁ ଯିବ ବୋଧେ। ବଢ଼ିଆ ଜାଗା ଅଛି। ସାଙ୍ଗମାନେ, ଇଏ ହେଉଛି ତଳମଠ ମୁଣ୍ଡିଆ ମଣ୍ଡନଗିରି। ଇଏ ଏପଟେ ଉପର ମଠ, ଉପରକୁ ଯିବା ରାସ୍ତା, ମଣ୍ଡନଗିରି ଉପର ପାହାଡ଼ ଉପରେ ଯିବା ରାସ୍ତା ଅଛି ଏଠି। ଏବେ ଟିକେ ଜନଗହଳି ବେଶୀ ନାହିଁ, ଉପରେ ଲୋକ ଅଛନ୍ତି, କିନ୍ତୁ ଏପଟେ ଯଦି ଚାଲି ଚାଲି ଯିବେ ଉପରକୁ ପାହାଡ଼ ରାସ୍ତା ବି ଅଛି ଉପରେ। ବଟବୃକ୍ଷ। ସାଇଡ଼୍ ଥିଲେ ମହାପ୍ରଭୁ। ଏଇଟା ବ୍ଲକ ଭାପୁର ବ୍ଲକରେ ଯାଉଛି ନା? ଭାପୁର ବ୍ଲକରେ ଯାଉଛି। ଏ ଯଜ୍ଞ ମଣ୍ଡପ ଏଇପଟେ ବି ଗଲେ ହବ, ଚାଲି ଚାଲି ଯିବା ଉପରକୁ। ହୁଁ। ପାହାଡ଼ ତଳେ ସୁନ୍ଦର ଜାଗା ଗୋଟେ, ପାଣି ପୁରା ଫୁଲ। ସେଟା ଡ୍ୟାମ୍ଟା ବୋଧେ, ଡ୍ୟାମ୍ ନା ଛୋଟ ଡ୍ୟାମ୍, ମାଟି କଟା ହେଇ ପଳେଇଛି। ଏ ରାସ୍ତା ଏମିତି ଅଛି। ଏପଟେ ସନସେଟ୍ ଚାଲିଛି, ସୂର୍ଯ୍ୟ ଅସ୍ତ ହେଇଗଲାଣି। ଏପଟେ ପାହାଡ଼ ପାହାଡ଼ ରହିଲା, ସେଠି ଆମେ ପଳେଇ ଆସିଲୁ ଫେରିକି।